ସେନା ମୁଖ୍ୟଙ୍କ ପରେ ନୌସେନା ସଚିବ ଜନ୍ ଫେଲେନଙ୍କୁ ପଦରୁ ହଟାଇ ଦେଇଛି ଟ୍ରମ୍ପ ପ୍ରଶାସନ। ଏନେଇ ପେଣ୍ଟାଗନ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଇରାନ ସହିତ ଯୁଦ୍ଧ ଭିତରେ ନୌସେନା ସଚିବଙ୍କୁ ତାଙ୍କ ପଦରୁ ହଟାଇ ଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରମ୍ପ ଏଭଳି ସମୟରେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ନାକାବନ୍ଦୀ କରିଛି ଆଉ ଇରାନର ସହଯୋଗୀ ଜାହାଜଗୁଡ଼ିକୁ ନିଶାନା କରୁଛି। ସେପଟେ ଟ୍ରମ୍ପ ସରକାର ଭିତରେ ବଢ଼ିବାରେ ଲାଗିଛି ଅନ୍ତଃକନ୍ଦଳ।
1864ରେ ଆମେରିକାରେ ଯେତେବେଳେ ଗୃହଯୁଦ୍ଧ ଚାଲିଥିଲା, ସେତେବେଳେ ଆବ୍ରାହମ ଲିଙ୍କନ କହିଥିଲେ ଯେ ଯୁଦ୍ଧ ମଝିରେ ନିଜ ସେନାପତି ବଦଳାଇବା ଉଚିତ ନୁହେଁ। କିନ୍ତୁ ସେଇ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସେଇଆ ହିଁ କରିଛନ୍ତି। ସେନା ମୁଖ୍ୟଙ୍କ ପରେ ନୌସେନା ସଚିବ ଜନ୍ ଫେଲନଙ୍କୁ ପଦରୁ ହଟାଇ ଦେଇଛି ଟ୍ରମ୍ପ ପ୍ରଶାସନ। ଏନେଇ ପେଣ୍ଟାଗନ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ତେବେ ଇରାନ ସହ ଯୁଦ୍ଧ ଭିତରେ ନୌସେନା ସଚିବଙ୍କୁ ତାଙ୍କ ପଦରୁ ହଟାଇଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଟ୍ରମ୍ପ ଏଭଳି ଏକ ସମୟରେ ଏହି ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ନାକାବନ୍ଦୀ କରି ରଖିଛି ଆଉ ଇରାନର ସହଯୋଗୀ ଜାହାଜଗୁଡ଼ିକୁ ନିଶାନା କରୁଛି। ରିପୋର୍ଟ ଅନୁସାରେ ଗତ କିଛି ମାସ ଧରି ଫେଲନ ଏବଂ ହେଗସେଟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ହେଗସେଟଙ୍କୁ ଲାଗୁଥିଲା ଯେ ଆମେରିକା ସେନା ପାଇଁ ଯୁଦ୍ଧ ଜାହାଜ ନିର୍ମାଣ କରିବାରେ ଫେଲନ ବିଫଳ ହୋଇଛନ୍ତି। ସେହିପରି ଫେଲନ ସିଧାସଳଖ ଟ୍ରମ୍ପଙ୍କ ସହ କଥା ହୋଇଥିଲେ, ଯାହା ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ହେଗସେଟଙ୍କୁ ଜମାରୁ ହଜମ ହୋଇନଥିଲା। ଏହା ବି କୁହାଯାଉଛି ଯେ ମଙ୍ଗଳବାର ଏକ ବୈଠକ ସମୟରେ ଟ୍ରମ୍ପ ଫେଲନଙ୍କ ପ୍ରତି ନିଜ ଅସନ୍ତୋଷ ଝାଡ଼ିଥିଲେ। ଏହାରି ଭିତରେ ସିନେଟ୍ ଆର୍ମ ସର୍ଭିସେସ୍ କମିଟିର ଶୀର୍ଷ ଡେମୋକ୍ରାଟ ଜେକ୍ ରିଡ୍ ଫେଲନଙ୍କୁ ହଟାଇବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆମେରିକାରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଅସନ୍ତୋଷ ତେଜିବାରେ ଲାଗିଛି। ଇରାନ ସହ ଲାଗି ରହିଥିବା ଯୁଦ୍ଧକୁ ଆମେରିକାବାସୀ ଜମାରୁ ପସନ୍ଦ କରୁନାହାନ୍ତି। ସେହିପରି ଅନ୍ୟ ଦେଶଗୁଡ଼ିକୁ ନେଇ ମଧ୍ୟ ଟ୍ରମ୍ପ ବିଭିନ୍ନ ଧରଣର ବୟାନ ଦେଉଛନ୍ତି, ଯାହା ତାଙ୍କୁ ଅଡୁଆରେ ପକାଇଛି। ଆମେରିକାରେ ପରିସ୍ଥିତି ଏମିତି ହେବାରେ ଲାଗିଛି ଯେ ଆସନ୍ତା ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଟ୍ରମ୍ପଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଆମେରିକାର ରାଜନୈତିକ ସ୍ଥିତି ମଧ୍ୟ ଆଦୌ ଭଲ ନାହିଁ। Bureau report, News 18 Odia.